ଜିଲ୍ଲା ଆଳି ବ୍ଲକରେ ଦୁର୍ଗାପୂଜା ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ବ୍ଲକରେ 10ଟି ମେଢ଼ ପୂଜା ପାଉଛନ୍ତି। ଆଳି ରାଜବାଟୀରେ ଦୁର୍ଗାପୂଜା ଏକ ନିଆରା ପରମ୍ପରା ସହ ପାଳନ କରାଯାଉଛି। ଦଶମୀ ଦିନ ଆଳିରେ ରାଜବାଟୀର ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ ମାଙ୍କ ଦର୍ଶନ ପାଇଁ ଯାଇଥିଲେ।
ଶାରଦୀୟ ପୂଜା ମା ଦୁର୍ଗା, ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପାରମ୍ପରିକ ଦୀର୍ଘଦିନ ଧରି ପାଳନ କରାହେଉଛି। ଏ ଆଳି ଅଞ୍ଚଳର ପୂଜା ଏକ ନିଆରା। ଏଠି ଆମ ଭିତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଶାରଦୀୟ ଦୁର୍ଗା ପୂଜାକୁ ଭକ୍ତି ସହକାରେ ପାଳନ କରିଥାଉ। ଆଉ ଏଠାରେ ବିଶୃଙ୍ଖଳିତ କିଛି ନାହିଁ। ଏଠି ପୋଲିସ ପ୍ରଶାସନ ମଧ୍ୟ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଅନ୍ୟମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଅଛି।
ଆଳିରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 5 ଦିନ ପୂଜା ପରେ ମାଙ୍କୁ ବିଦାୟ ଦିଆଯାଇଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଜୟ ମାତାଜୀ କ୍ଲବ ତରଫରୁ ଭସାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଶେଷ ହୋଇଛି ଦେବୀ ଦୁର୍ଗାଙ୍କ ଭସାଣ ପର୍ବ। ଦୁର୍ଗାଙ୍କ ମୂର୍ତ୍ତିକୁ ବାଦ୍ୟ, ଘଣ୍ଟ, କୀର୍ତ୍ତନ ସହିତ ସାରା ସହର ପରିକ୍ରମା କରିବା ପରେ ଚିନଜୁରିସ୍ଥିତ ବଡ଼ କେନାଲଠାରେ ମାଙ୍କ ଭସାଣି କରାଯାଇଛି। ସହରରେ ଭସାଣି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବେହେରା ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ବ୍ଲକ ପରିସର ମଧ୍ୟରେ ଥିବା ଗାନ୍ଧୀ ମୂର୍ତ୍ତିକୁ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପଦଯାତ୍ରା ଆରମ୍ଭ କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମ ସମୃଦ୍ଧି ଏବଂ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ସ୍ୱଚ୍ଛତା ରଥମାନ ଜିଲ୍ଲାର ସମସ୍ତ ପଞ୍ଚାୟତଗୁଡ଼ିକକୁ ଯାଇ ସ୍ୱଚ୍ଛତା ଏବଂ ଗ୍ରାମ ସମୃଦ୍ଧିର ବାର୍ତ୍ତା ଦେବା ସହିତ ସଚେତନତା ସୃଷ୍ଟି କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏହି କାର୍ଯ୍ୟକ୍ରମ 2ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ପ୍ରାତଃ ଭ୍ରମଣ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନୂଆଖାଇ ଭେଟଘାଟ ସ୍ଥାନୀୟ ପ୍ରବାସ ଲଜ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ କୁଶଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତା ସହ ବୌଦ୍ଧ ବନ ବିଭାଗର ଏସ୍ସିଏଫ୍ ସୁଶୀଲ କୁମାର ତ୍ରିପାଠୀ, ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ସଂଗଠନ ସୁବର୍ଣ୍ଣପୁର ସହରକୁ ସ୍ୱଚ୍ଛ ରଖିବାରେ ବେଶ୍ ସହାୟକ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପାଇଁ ମୁସ୍କାନ ମଲ୍ଲିକ, ପ୍ରାଚୀ ସାହୁ, ଚୌଧୁରୀ ବିଭାର ଓ ଇନ୍ଦୁମତୀ ପୁରୋହିତଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଲୋକସମ୍ପର୍କ ବିଭାଗ ପ୍ରକୋଷ୍ଠରେ ପାଳିତ ହୋଇଯାଇଛି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ପ୍ରାତଃ ଗାନ୍ଧୀ ଛକଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ସହ ଅନ୍ୟମାନେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପରେ ନଗର ପରିକ୍ରମା ପୂର୍ବକ ଲୋକସମ୍ପର୍କ ବିଭାଗକୁ ଯାଇଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ଜୀବନୀକୁ ନେଇ ପ୍ରବନ୍ଧ ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ମନରେଗା ମିଳିତ କର୍ମଚାରୀ ସଂଘ ଗତକାଲି 14 ଦଫା ଦାବି ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଏହି ଆନ୍ଦୋଳନ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଏମାନେ ସ୍ପଷ୍ଟ କରିଛନ୍ତି।
ବାରମ୍ବାର ଏହି ନ୍ୟାଯ୍ୟ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଆଜି ଯାଏଁ ରାଜ୍ୟ ସରକାର ଏମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନଥିବା ନେଇ ଏମାନେ ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନର ଅବଧି ମଧ୍ୟରେ ଯଦି ସରକାର ଏମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରଖିବାକୁ ସଂଘ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆମେ ଦୀର୍ଘ 6 ବର୍ଷରୁ ଅଧିକ କାର୍ଯ୍ୟ କରିକି ବି ମନରେଗା କାର୍ଯ୍ୟରେ ଆମର ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ନିଯୁକ୍ତି ହେଇନାହିଁ କିମ୍ବା ଆମେ ସମାନ କାମକୁ ସମାନ ପ୍ରାପ୍ୟ ବି ପାଉନାହୁଁ। ଏଇଥିରେ ଆମେ MC, APO, GPTA, GRS, assistants, DEO ଏମାନେ ଯାହା ବି କାମ କରୁଛନ୍ତି, ସମସ୍ତେ ବହୁତ ସ୍ୱଳ୍ପ ମୂଲ୍ୟରେ ସେମାନେ କାମ କରିଚାଲୁଛନ୍ତି ଦିନ ରାତି ଖଟିକି। ସରକାରଙ୍କୁ ଦେଇଛୁ, ଆମେ ଆମର ଦାବିପତ୍ର ଦେଇଛୁ। ଯଦି 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ ଆଉ ତାପରେ ମଧ୍ୟ ସେମାନେ ଯଦି ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସହଯୋଗ କରିବୁ ସରକାରୀ କାର୍ଯ୍ୟରେ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ କିରେଇ ଟୋଲଗେଟ୍ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଏକ କର୍ସର ଗୁଣ୍ଡ ବୋଝେଇ 10 ଚକିଆ ଟ୍ରକ୍ ଚାପାରେ ଜଣେ ସ୍କୁଟି ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇବା ସହ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 14 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାରେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାର୍ଯ୍ୟରତ କର୍ମଚାରୀମାନେ ଡିଆରଡିଏ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏହି ଧାରଣାରେ ବସିବେ ଏବଂ ଆସନ୍ତା 9 ତାରିଖରେ ଭୁବନେଶ୍ୱର ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି। ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାପାତ୍ର, ବି ଦୁର୍ଯ୍ୟୋଧନ ରେଡ୍ଡି, ମିହିର କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡାଙ୍କ ସହ ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବଡ଼ ମାଣିତିଆରେ ବଡ଼ ଧୁମଧାମରେ ଶେଷ ହୋଇଛି ଦୁର୍ଗାପୂଜା। ଦୀର୍ଘ 25 ବର୍ଷ ଏଠାରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଛି। ପୂଜା କମିଟି ସଭାପତି ରବୀନ୍ଦ୍ର ପରିଡ଼ାଙ୍କ ତତ୍ତ୍ୱାବଧାନରେ ମହା ଆଡ଼ମ୍ବରରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କ ସହ ବହୁ ଲୋକ ସାମିଲ ଥିଲେ।
ଆଜିକି 25 ବର୍ଷରେ ଏ ମା ଦୁର୍ଗାଙ୍କ ପୂଜା ପହଞ୍ଚିଛି ଏବଂ ଏଇ ଅଞ୍ଚଳବାସୀଙ୍କର ଏ ପୂଜା ଖାଲି ବଡ଼ମାଣିତିଆ ନୁହଁ, ଏଣ୍ଟାୟାର ସାନମାଣିତିଆ କତରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର କେମିତି ଯଶ ରହିବ, ସେଥିପାଇଁ ମୋର ଯେଉଁ ଉଦ୍ଦେଶ୍ୟ ଥିଲା, ଆଜି ମା ଦୁର୍ଗା ସେ ଉଦ୍ଦେଶ୍ୟ ପୂରଣ କରିଛନ୍ତି। ଏତିକି ମିନତି ମା ଦୁର୍ଗା ପାଖରେ ମୋର ଆଉ ଅଭିଳାଷ ଯାହା ଥିଲା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛି।
ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଇଆର୍ଇରେ ଚାକିରି କାଳ ମଧ୍ୟରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାର ଲୋକେ ସେମାନଙ୍କ ଉତ୍ତରାଧିକାରୀଙ୍କ ଚାକିରି ଦାବିରେ ଆଇଆର୍ଇର ମୁଖ୍ୟ ଫାଟକ ପାର୍ଶ୍ୱରେ ଧାରଣା ଦେଇଛନ୍ତି। ସେମାନେ ଆଗରୁ 3 ଥର ଧାରଣାରେ ବସିଥିଲେ ସୁଦ୍ଧା ଆଇଆର୍ଇ କର୍ତ୍ତୃପକ୍ଷ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଠକିବାରେ ଲାଗିଛି ବୋଲି ଧାରଣାରେ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ଚାକିରି ଦାବିରେ 60 ପରିବାର ଏହି ଧାରଣାରେ ବସିଛନ୍ତି। ଏହି ଧାରଣା ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସି ରାଜ୍ୟ ଉପସଭାପତି ଅଜୟ କୁମାର ଚୌଧୁରୀ, କଣମଣା ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡି, ସଞ୍ଜୟ କୁମାର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପଦଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ରାଜୁଭାଇ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଓସି ଉପସଭାପତି ତଥା ବରିଷ୍ଠ ବିଜେଡି ନେତା ସରୋଜ ସାହୁ ଓ ବରିଷ୍ଠ ନେତା ପ୍ରସନ୍ନ ପାଢ଼ୀଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ।
ସେମାନେ କୋମନା, ପଏଁର, ମହୁଲଭଟା ଓ ଟିକ୍ରାପଡ଼ା ଗ୍ରାମରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ଜନସମ୍ପର୍କ ପଦଯାତ୍ରାରେ ଅଞ୍ଚଳର ବହୁ ଯୁବ କାର୍ଯ୍ୟକର୍ତ୍ତାରେ ଭାଗ ନେଇଥିଲେ। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।